ବିଧାୟକ ପଦରୁ ଇସ୍ତଫା ଦେଇପାରନ୍ତି ରାଉରକେଲାର ବିଜେପି ବିଧାୟକ ଦିଲ୍ଲୀପ ରାୟ। ରାଉରକେଲାବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ନ ହେବା କାରଣରୁ ସେ ଇସ୍ତଫା ଦେଇପାରନ୍ତି ବୋଲି ସେ ଇସାରା କରିଛନ୍ତି। ଏହି ମାସ ଶେଷ ଆଡ଼କୁ ସେ ଇସ୍ତଫା ଦେବେ ବୋଲି ଜଣାପଡ଼ିଛି। ତେବେ ଦିଲ୍ଲୀପ ରାୟ କହିଛନ୍ତି, ତାଙ୍କ ପାଇଁ ବ୍ରାହ୍ମଣୀ ନଦୀରେ ସେତୁ ଏବଂ ଆଇଜିଏଚ୍ ହସ୍ପିଟାଲ ଅପଗ୍ରେଡେସନ କାମ ହୋଇପାରୁନାହିଁ ବୋଲି ସେ ଶୁଣିଛନ୍ତି। ଯଦି ଏହି ଦୁଇଟି କାମ ହୋଇଯାଏ ତେବେ ଶ୍ରେୟ ତାଙ୍କୁ ଯିବ ବୋଲି ସେ ଶୁଣିଥିବା କହିଛନ୍ତି। ତେଣୁ ସେ ଇସ୍ତଫା ଦେଲେ ଯଦି କାମ ହୋଇଯିବ ସେଥିରେ ସେ ଖୁସି ବୋଲି କହିଛନ୍ତି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ବିଧାୟକ ପଦରୁ ଇସ୍ତଫା ଦେଇପାରନ୍ତି ଦିଲ୍ଲୀପ ଏବଂ ରାଉରକେଲାବାସୀଙ୍କ ଦାବି ପୂରଣ ପାଇଁ ବିଧାୟକ ପଦ ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି। ଏହି ମାସ ଶେଷ ବେଳକୁ ଏନେଇ ସେ ଘୋଷଣା କରିପାରନ୍ତି।
ମୋର ଦୁଇଟା ଡିମାଣ୍ଡ ଥିଲା। ମୁଁ ଦଳଠୁ ବେଶୀ କିଛି ମାଗିନଥିଲି କି ମୋ ନିଜ ପାଇଁ କିଛି ମାଗିନି। ମୋର ଗୋଟିଏ ଦୁଇଟା ଡିମାଣ୍ଡ ଥିଲା ରାଉରକେଲାର, ଯେଉଁଟା ଇମୋସନାଲ ଡିମାଣ୍ଡ ଦୁଇଟା। ଗୋଟେ ହେଉଛି ବ୍ରିଜ୍ ହଉ, ସେକେଣ୍ଡ ବ୍ରାହ୍ମଣୀ ବ୍ରିଜ୍ ହେଇଯାଉ, ଆଉ ହସ୍ପିଟାଲ କମ୍ ମେଡ଼ିକାଲ କଲେଜ ଯେଉଁଟା PM Narendra Modiji announce କରିଥିଲେ। ଏଇ ଦୁଇଟା କାମ ପାଇଁ ମୁଁ ଆରମ୍ଭରୁ ଲାଗିଛି। ଆ ପାଇଁ ଲଢ଼େଇ ଚାଲିଛି। ଦିଲ୍ଲୀ ଆଉ ଚାରିଆଡ଼େ ଯାଇକି ଯେତିକି ରିକ୍ୱେଷ୍ଟ କରିବା କଥା, ଯେତିକି ଡିମାଣ୍ଡ କରିବା କଥା, ଯେତିକି ଗୋଡ଼ ହାତ ଧରିବା କଥା, ସବୁ କାମ ମୁଁ କରିଛି। ଏବେ ବି ମୁଁ ଲାଷ୍ଟ ମୋମେଣ୍ଟରେ ଆଜି ବି ଭାବୁଛି ମୁଁ ଯାଇକି ଫେର ଦିଲ୍ଲୀରେ ଲାଷ୍ଟ ଟ୍ରାଏ କରିବି, ନହେଲେ ଗୋଟେ ଲୋକଙ୍କୁ ମୁହଁ ଦେଖେଇବାର ଅଛି, ଗୋଟେ ମୋତେ ଡିସିସନ୍ ନେବାକୁ ବାଧ୍ୟ ହେବି ମୁଁ।
ତ ଆପଣ ଭାବୁଛନ୍ତି ଆପଣ ବିଧାୟକ ରହିଲେ ରାଉରକେଲା ବିକାଶରେ ପ୍ରତିବନ୍ଧକ ଗୋଟେ?
ସେଟା ଗୋଟେ ପରସେପସନ୍ ରାଉରକେଲାରେ ହେଉଛି ଯେ ମୁଁ ବିଧାୟକ ରହିଲେ କାଳେ ମୁଁ ଏ କ୍ରେଡ଼ିଟଟା ନେଇଯିବି ବୋଲି, ଏଇଟା ନ ହଉ ବୋଲି ପରସେପସନ୍ ଦୁଇଟା ଅଛି। ଆଉ ଗୋଟେ ହେଉଛି ଯେ ସମନ୍ ପାୱାରଫୁଲ୍ ଚାହୁଁଛି ଯେ ରାଉରକେଲାରେ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ପ୍ରକାର ଆମେ ଲାଷ୍ଟ ଟାଇମ୍ ବିଜେପି ବହୁତ ଭଲ ରେଜଲ୍ଟ କରିଥିଲା, ଏଥରକ ଆଉ ଭଲ କରିଥାନ୍ତା, ସେଟା ନ ହଉ ବୋଲି। This the perception, ମୁଁ କହୁନି, ଲୋକଙ୍କ ଭିତରେ ଏଇଟା ଚର୍ଚ୍ଚା ଚାଲିଛି। ଯଦି ମୁଁ ବାହାର ସାଇଡ଼୍ ହେଇଯାଏ ଆଉ କାମଟା ବି ଏବେ ବି ଟାଇମ୍ ଅଛି, କାମ ଜୋର ଆରମ୍ଭ ହେଇଯାଏ, ମୁଁ ସବୁଠୁ ଖୁସି ହେବି।
ତ ଦେଖନ୍ତୁ, ଶୀର୍ଷ ନେତୃତ୍ୱଙ୍କ ସହ ଆପଣଙ୍କର ଗୋଟେ ମଜବୁତ ସମ୍ପର୍କ ଥିଲା, କଣ ଏମିତି ହେଲା ଯେ ଏମିତି ଗୋଟେ କ୍ରିଏଟ୍ ହେଲା?
ମୋର କାହା ସାଙ୍ଗରେ ପର୍ସନାଲ ଝଗଡ଼ା ଝମେଲା କିଛି ନାହିଁ। ମୁଁ ମାନେ କାହା ସାଙ୍ଗରେ ଝଗଡ଼ା ନାହିଁ। ମୋର କାମ ଦରକାର ରାଉରକେଲା ଭାଇ ଭଉଣୀଙ୍କର ଯେଉଁ ଡିମାଣ୍ଡ ଥିଲା, ଇମୋସନାଲ ଡିମାଣ୍ଡ ଦୁଇଟା, ଏଇ ଦୁଇଟା କାମ ହଉ ବୋଲି। କାହିଁକି ହଉନି ସେଟା ବି ମୁଁ ଆଜିକାଲି ବୁଝିପାରୁନି। ଯେଉଁଟା ମୁଁ ପରସେପସନ୍ କହିଲି, ସେ ପରସେପସନ୍ରେ ବି ମୁଁ ଭାବୁଛି କି ହେଇପାରେ ସେ that is correct. ସେଥିପାଇଁ ମୁଁ ସାଇଡ଼୍ ହେବାକୁ ଚାହୁଁଛି। ଯଦି ଲାଷ୍ଟ ଟ୍ରାଏ କରିବି, ନହେଲେ ସାଇଡ଼୍ ହେଇଯିବି, କମ୍ ସେ କମ୍ ମୁଁ ଗଲା ପରେ କାମଟା ଆରମ୍ଭ ହେଇଯିବ। ସିଟି ଗ୍ୟାସ୍ ପୋଜିସନରେ ମୋତେ ଡକା ହେଇଥିଲା। ଏଇଟା ଆପଣମାନେ ଯଦି ମନେ ରଖିଥିବେ, ଯେତେବେଳେ ବ୍ରାହ୍ମଣୀ ବ୍ରିଜ୍ର ଫାଉଣ୍ଡେସନ୍ ଷ୍ଟୋନ୍ ବେଳେ ମୁଁ ଏଇଟା ଡିମାଣ୍ଡ କରିଥିଲି। ଏଇଟା ଡିମାଣ୍ଡ କରିଥିଲା ବେଳେ ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଜୀ ଆକୁ କହିଥିଲେ ଯେ ଏଇଟା ଆମେ ଚେଷ୍ଟା କରିକି କରିବୁ। ଯାହା ହଉ, ମୁଁ ଧନ୍ୟବାଦ ଦେବାକୁ ଯାଉଛି, ସେ କାମ ଏବେ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଯେତେବେଳେ ମୋତେ ଡାକିଲେ, ମୁଁ ତାଙ୍କୁ ଗୋଟିଏ କଥା ପଚାରିଥିଲି ଯେ ମୋତେ ଏତିକି କୁହନ୍ତୁ କେବେ ଏଇଟା ଆରମ୍ଭ ହେବ, CNG filling station ଗୋଟେ କେବେ ରାଉରକେଲାରେ ଲାଗିବ, କେଉଁ କମର୍ସିଆଲକୁ କେବେ ଗ୍ୟାସ୍ କନେକ୍ସନ୍ ମିଳିବ, ଡୋମେଷ୍ଟିକ୍ ଗ୍ୟାସ୍ କନେକ୍ସନ୍ କେବେ ମିଳିବ, ଡେଟ୍ ଦେଲେ ମୁଁ ଯିବି, ନହେଲେ ଯେଉଁ ପ୍ରକାର ବ୍ରିଜ୍ ଆଉ ହସ୍ପିଟାଲ ହେଇଛି ସେମିତି ହେବା କଥା ନୁହେଁ। ସେ କହିଲେ ଆମେ ଏକ୍ଜାକ୍ଟ ଡେଟ୍ ଦେଇପାରୁନୁ, କିନ୍ତୁ ଏଇଟା 8 ବର୍ଷିଆ ପ୍ରୋଗ୍ରାମ। ସେଇଥିପାଇଁ ମୁଁ ତାକୁ, କାହିଁକିନା ତାର ଜବାବ ମୁଁ ଫେର ଦେବାକୁ ପଡ଼ିବ ଲୋକଙ୍କୁ, ସେଥିପାଇଁ ମୁଁ ଆସିଲିନି।
ଫାଇନାଲି ଆପଣ କଣ କରିବାକୁ ଯାଉଛନ୍ତି ଆଜି?
ମୁଁ ଏଇ 2, 3, 4 ଦିନ 5 ଦିନ ଭିତରେ ଗୋଟେ ଡିସାଇଡ଼୍ କରିବି କ'ଣ କରିବି। ଯଦି ଦରକାର ପଡ଼ିବ ମୁଁ ସାଇଡ଼୍ ହେଇଯିବି, ତା କମ୍ ସେ କମ୍ କାମଟା ଆରମ୍ଭ ହେବ।
ଯଦି ସାଇଡ୍ ହଉଛନ୍ତି ତାହେଲେ କୋଉ ଦଳକୁ ଯିବାର
ଏବେ କିଛି ନାହିଁ, ଏବେ ଖାଲି ସାଇଡ଼୍ ହେଇକି କାମଟା ଆମେ ଚାହିଁବୁ। ମେନ୍ ହେଉଛି ରାଉରକେଲାରେ ଏଇ ଦୁଇଟା କାମ ହେଇଯିବ।
ବିଧାୟକ ପଦରୁ ଇସ୍ତଫା ଦେଇପାରନ୍ତି ଦିଲ୍ଲୀପ ରାୟ, ଏନେଇ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରତାପ ପାଢ଼ୀ। ପ୍ରତାପ, ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଛି ବିଧାୟକ ପଦରୁ ଇସ୍ତଫା ଦେଇପାରନ୍ତି ବିଜେପି ବିଧାୟକ ଦିଲ୍ଲୀପ ରାୟ, ତେବେ ଇସ୍ତଫା ଦେବା ପଛରେ ମୂଳ କାରଣ କଣ ରହୁଛି ପ୍ରତାପ?
ହଁ, ଦେଖନ୍ତୁ, ଯୋଉ ରାଉରକେଲାର ବିଜେପି ବିଧାୟକ ଦିଲ୍ଲୀପ ରାୟ ଅଛନ୍ତି, ସେ ଯୋଉ ଇସ୍ତଫା ଦେବେ କି ଦଳ ଛାଡିବେ, ଏଇ ଯୋଉ ଚର୍ଚ୍ଚାଟା ଏବେ ନୁହେଁ, ଦୀର୍ଘ ଦିନ ହେଲା, ଦୀର୍ଘ ମାସ ମାସ ଧରିକି ଏଇ ଚର୍ଚ୍ଚାଟା ଜାରି ରହିଛି। କିନ୍ତୁ ଏଇ ଚର୍ଚ୍ଚା ପର୍ଯ୍ୟାଲୋଚନା ଆଲୋଚନା ଯୋଉ ଚାଲିଛି ତାର ଗୋଟେ ଅବସାନ ଘଟିବାକୁ ଯାଉଛି ପାରିବା। ଯେହେତୁ ଆମକୁ ଯେତେବେଳେ ସେ ପ୍ରତିକ୍ରିୟା ରଖିଥିଲେ, ସେ ଯୋଉ ଦୁଇଟି ମୁଖ୍ୟ ଇସ୍ୟୁ ପ୍ରସଙ୍ଗ ରାଉରକେଲାରେ ପ୍ରସ୍ତାବିତ ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍ କୁ ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଅପଗ୍ରେଡେସନ କରିବା, ଏଇ ଯୋଉ ଦୁଇଟା ଦାବି ସେ ବାରମ୍ବାର ଉଠେଇ ଆସିଛନ୍ତି ମୂଳରୁ ନିର୍ବାଚନ ପରଠାରୁ।
ଲଗାତାର ଭାବେ ସେ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ସେ ସେଥିରେ ଅସଫଳ ହେଇଛନ୍ତି ବୋଲି କହିଛନ୍ତି। ଏବଂ ସେ ଯୋଉ ପ୍ରତିକ୍ରିୟା ଦେଇଛନ୍ତି, ସେଥିରେ ଯୋଉ ସେ ଇଙ୍ଗିତ କରିଛନ୍ତି, ସେଥିରେ ସ୍ପଷ୍ଟ ଭାବେ କହିଛନ୍ତି ଜଣେ ପ୍ରଭାବଶାଳୀ ଲୋକ, ସେ ବ୍ୟକ୍ତି, ସେ କାହାକୁ ଇଙ୍ଗିତ କରୁଛି ଆମେ କହିପାରିବାନି କରୁଛନ୍ତି, କିନ୍ତୁ ତାଙ୍କ କହିବା କଥା ଯଦି ଏଇ ଦିଟି କାମ ଯଦି ହେଇଯାଏ ତାହେଲେ ସବୁ ଶ୍ରେୟ ମୋ ପାଖକୁ ପଳେଇ ଆସିବ ବୋଲି ଗୋଟେ ସ୍ପେକୁଲେସନ ଚାଲିଛି। ତ ସେଇଟାକୁ ମୁଁ ଚାହୁଁନି, ଯେହେତୁ ରାଉରକେଲାବାସୀଙ୍କର ଗୋଟେ ସ୍ୱାର୍ଥ ସମ୍ବଳିତ ବୃହତ୍ତର ଆଉ ଦୀର୍ଘ ଦିନର ଦାବି, ଯଦି ମୁଁ ଦଳରୁ ବାହାରିଯାଏ, ଅଲଗା ହେଇଯାଏ, ତାହେଲେ ଯଦି ଏଇ ଦିଟା କାମ ହେଇଯାଉଛି ମୁଁ ସେଥିରେ ଖୁସି ହେବି।
ଓକେ।
ସେଥିରୁ ଆମେ ଅନୁମାନ ଲଗେଇ ପାରିବା ଯେ ସ୍ପଷ୍ଟ ଇଙ୍ଗିତ ସେ କରିଛନ୍ତି ଯେ ସେ ଦଳ ଛାଡ଼ିବାକୁ ଯାଉଛନ୍ତି। ବାକି ରହିଲା ସେ କେବେ ଛାଡ଼ିବେ, ଯେହେତୁ ସିଏ ଡିସେମ୍ବର ପ୍ରଥମ ମାନେ ସପ୍ତାହର ଫାଷ୍ଟ 1 ତାରିଖରେ ସେ ବିଦେଶ ଗସ୍ତରେ ଯାଉଛନ୍ତି ଏବଂ ଦୀର୍ଘ ସମୟ ଧରି ଯାଉଛନ୍ତି, ସମ୍ଭବତଃ ମାସେ ଦେଢ ମାସ ପାଇଁ ଯାଉଛନ୍ତି, ଗୋଟେ ଲମ୍ବା ସମୟ ପାଇଁ ଯାଉଛନ୍ତି। ତା ପୂର୍ବରୁ ସେ ଇସ୍ତଫା ଦେଇକି ଯିବାର ଯାହା ସୂଚନା ଆମ ପାଖରେ ରହିଛି।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଆଲୋଚନା ଜୋର ଧରିଛି, ବିଜେପି ବିଧାୟକ ପଦ ଛାଡ଼ିପାରନ୍ତି ଦିଲ୍ଲୀପ ରାୟ। ତେବେ ଆଗକୁ 2019 ନିର୍ବାଚନ ମଧ୍ୟ ଆସୁଛି ପ୍ରତାପ, ଆମେ ଯଦି ଆଲୋଚନା କରିବା ତେବେ ଆଉ କେଉଁ ଦଳରେ ଯୋଗ ଦେବେ ସେ ନେଇ କିଛି ସୂଚନା, ସେ ନେଇ କିଛି ସୁରାକ ଆପଣଙ୍କ ହାତରେ ଲାଗିଛି କି?
ଦେଖନ୍ତୁ, ସ୍ପଷ୍ଟ ଭାବେ ଆମେ ପଚାରିଥିଲୁ ଯେ ଯଦି ଆପଣ ଦଳ ଛାଡନ୍ତି ତାହେଲେ କୋଉ ଦଳରେ ଯୋଗ ଦେବେ, ସେ ନେଇ ସେ ସ୍ପଷ୍ଟ କିଛି କରିନାହାନ୍ତି। ଏବେ ପାଇଁ ମୁଁ ସେଟା କିଛି ନିଷ୍ପତ୍ତି ହେଇନି, କିନ୍ତୁ ତାଙ୍କର ଯୋଉ ଘନିଷ୍ଠ ମହଲ ଅଛନ୍ତି, ଯୋଉମାନେ ଅତି ଘନିଷ୍ଠ ସବୁ ଅନୁଗତ ମାନେ ଅଛନ୍ତି, ତାଙ୍କ ସୂଚନାକୁ ଯଦି ଆମେ ଅନୁମାନ ଲଗେଇବା ଧରିକି, ତାହେଲେ ସିଏ ସମ୍ଭବତଃ ଯେହେତୁ ସିଏ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଭ୍ୟ ଥିଲେ ଏବଂ ତାଙ୍କର ବିଜୁ ପରିବାର ସହିତ ଆଗରୁ ମଧ୍ୟ ଭଲ ଲିଙ୍କ ଅଛି ଏବଂ ଜଣେ ଅମାୟ ବ୍ୟକ୍ତି, ପଲିଟିକାଲ ବ୍ୟକ୍ତିତ୍ୱ ହିସାବରେ ତାଙ୍କର ସବୁ ରାଜନୈତିକ ଦଳ ସହିତ ବି ମଧ୍ୟ ଭଲ ସମ୍ପର୍କ, ବିଶେଷ ଭାବେ ଯାହା ଆମେ ଅନୁମାନ ଲଗେଇ ପାରିବା ସେ ଶାସକ ଦଳ ସହିତ ସାମିଲ ହେଇପାରନ୍ତି।
ଓକେ। ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ, ବୋଧ ହୁଏ ସେ ଶାସକ ଦଳ ସହିତ ସାମିଲ ହୋଇପାରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମର ହସ୍ତଗତ ହୋଇଛି, ବିଧାୟକ ପଦରୁ ଇସ୍ତଫା ଦେଇପାରନ୍ତି ରାଉରକେଲା ବିଜେପି ବିଧାୟକ ଦିଲ୍ଲୀପ ରାୟ ଏବଂ ଏହି ମାସ ଶେଷ ବେଳକୁ ଏନେଇ ସେ ଘୋଷଣା କରିବାର ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ଆଲୋଚନା ପାଇଁ।